ପୋଲିସକୁ ବାରମ୍ବାର ଚେତାବନୀ ଦେଉଛି, ଆଜି ରାତିରେ ଯଦି ତାକୁ ଫରୱାର୍ଡ଼ ନ କରି ଏବଂ ଫାଶୀ ଦଣ୍ଡ ଯଦି ନ ହୁଏ, ଆଗାମୀ ଦିନରେ ଆମେ ନିଆଁ ଲଗେଇବୁ ଭୁବନେଶ୍ୱର, ତା ବଂଶ ନିପାତ କରିବୁ।
ବାଇକରେ ଆସିଲେ, ସିଧା ଛାତିକୁ ଟାର୍ଗେଟ କରି ଛୁରୀ ଭୁସି ଚାଲିଲେ। ସେତେବେଳ ଯାଏ ଛୁରୀ ଭୁସି ଚାଲିଲେ ଯେତେବେଳ ଯାଏ ୟୁଟ୍ୟୁବର ରାହୁଲଙ୍କ ଦେହରୁ ଜୀବନ ବାହାରି ନ ଯାଇଛି। ରାଗ ସବୁ ସେତେବେଳେ ଥଣ୍ଡା ପଡ଼ିଗଲା ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଦେହଟା ପୁରା ସ୍ଥିର ହେଇ ପଡ଼ି ରହିଲା ପଡ଼ିଆ ମଝିରେ। ହଁ ଆଜ୍ଞା, ଘଟଣାସ୍ଥଳରେ ପଡ଼ି ରହିଛି ଚପଲ ହଳେ, ପାଖରେ ମଦ ବୋତଲ, ପାଣି ଆଉ ଚାଖଣା ବି ସେମିତି ପଡ଼ିଛି। ଆଉ ତାପରେ ରକ୍ତ ସବୁ ଶୁଖି ଜମାଟ ବାନ୍ଧି ଯାଇଛି। ଶାନ୍ତ ପରିବେଶଟା ଅଶାନ୍ତ ଆଉ ଭୟଙ୍କର ଲାଗୁଛି। ଦର୍ଶକ ବନ୍ଧୁ, ହୋଲି ଆଗରୁ ଗଡ଼ିଲା ୟୁଟ୍ୟୁବରଙ୍କ ମୁଣ୍ଡ। ରକ୍ତ ରଞ୍ଜିତ ହେଲା ପୁଣି ରାଜଧାନୀର ମାଟି। ପୂର୍ବ ଶତ୍ରୁତା ପାଇଁ ବଳି ପଡ଼ିଗଲା ଜୀବନଟିଏ। ହଁ ଆଜ୍ଞା, ଗୋଟେ ସୁନ୍ଦର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ। ଗୋଟିଏ ସୁନା ସଂସାର ଛାରଖାର ହେଇଗଲା। ଆଉ ଗୋଟିଏ ନବବିବାହିତା ପତ୍ନୀ ମଥାରୁ ସବୁଦିନ ପାଇଁ ସିନ୍ଦୁର ପୋଛିବା ପରେ ବି ଅଶାନ୍ତ ରାଜଧାନୀ ଆହୁରି ବେଶୀ ବେଶୀ ରକ୍ତମୁଖା ହୋଇପଡ଼ିଛି। 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ, ଚାଲିଛି ଛାନଭିନ।
କିନ୍ତୁ ଆ ପୂର୍ବରୁ ମାନେ ମୋ ଝିଆରୀ ସିଏ ତା ମାନେ ହଁ, ସେ ମୋ ଭଉଣୀ, ମୋ ମଉସାଙ୍କ ଝିଅ।
ରାହୁଲଙ୍କ ୱାଇଫ।
ତେଣୁ ଇଏ 3 ମାସ ପୂର୍ବରୁ, ବିବାହ 3 ମାସ ହେଲା, ତା ମାସେ ପୂର୍ବରୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ସାନ ପୁଅ, ତାଙ୍କ ସହିତ ଗୋଟେ ବହୁତ ଜୋର ଝଗଡ଼ା ହେଇଥିଲା ଗୋଟେ ପାର୍କିଂ ନେଇକି।
ଗାଡ଼ି ପାର୍କିଂ।
ଆଜ୍ଞା, ଆମ ଜୋଇଁର ଗାଡ଼ି, ଯେହେତୁ ରସୁଲଗଡ଼ରେ ସେ ଏଜେନ୍ସି ଅଛନ୍ତି, ଗ୍ୟାସ୍ର ଏଜେନ୍ସି, ତାଙ୍କ ଗାଡ଼ି ରଖିଥିଲେ ଏବଂ ତାଙ୍କୁ ଫୋନ୍ କଲା ପରେ ସେ ଆସିଲେ ନାହିଁ। ସେଇ କଥାକୁ ନେଇକି ଯେତେବେଳେ ଲେଟ୍ରେ ଆସିଲେ, ତାଙ୍କ ଇଏ କହିଲେ ମୋ ଗାଡ଼ି ଲାଗିବାର ଅଛି, ତୁମେ ଗାଡ଼ି ଉଠାଉନ। ସେଇ କଥାକୁ ନେଇ ବଚସା ହେଇଥିଲା ଏବଂ ମୋ ଝିଆରୀ ଏବଂ ମୋ ଜୋଇଁ ଯିଏ ଅଛନ୍ତି, ମାନେ ମୋ ଯିଏ, ହଁ, ରାହୁଲ।
ରାହୁଲ।
ଗାଡ଼ି ପାର୍କିଂ ପାଇଁ ଦିନେ ଜୀବନ ଚାଲିଯିବ ସେ କଥା ଘର ଲୋକ କ'ଣ, ରାହୁଲ ବି କେବେ ସ୍ୱପ୍ନରେ ଭାବି ବି ନଥିବେ। ହଠାତ୍ କେହି ଆସିବ, ଏମିତି ଖିନଭିନ କରି ଛୁରୀ ଭୁସି ତାଙ୍କ ଜୀବନ ନେଇଯିବ। ସବୁ ଯେମିତି ଗୋଟେ ଭୟଙ୍କର ସ୍ୱପ୍ନ ଥିଲା। ହଁ ଆଜ୍ଞା, ହୋଲି ପୂର୍ବରୁ ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ। ରାତିର ଅନ୍ଧାରରେ ହେଲା ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା। ଦେହରୁ ଜୀବନ ଛାଡ଼ିବା ଯାଏ ସେମିତି ଅତି ନୃଶଂସ ଭାବରେ ଛୁରୀ ଭୁସି ଚାଲିଥିଲେ ଅଭିଯୁକ୍ତମାନେ। ପାଖରେ ଥିବା କିଛି ଯୁବକ ତାଙ୍କୁ ଅଟକାଇଲେ ବୋଲି ସେମାନଙ୍କୁ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଗୁରୁତର ଆହତ ହୋଇ ସେମାନେ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ପୁରୁଣା ରାଗ ପାଇଁ ୟୁଟ୍ୟୁବର ରାହୁଲକୁ ନିର୍ମମ ହତ୍ୟା। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ। ତେବେ ଖାଲି ପୁରୁଣା ଶତ୍ରୁତା ନୁହେଁ, ସୁଧ କାରବାରକୁ ନେଇ ହତ୍ୟା ହୋଇଥାଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପୁରା ହତ୍ୟାକାଣ୍ଡରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅର ହାତ ଥିବା ନେଇ ପରିବାର ଲୋକେ ଦାବି କରିବା ସହ ଅଭିଯୁକ୍ତମାନଙ୍କୁ ଫାଶୀରେ ଚଢ଼ାଇ ଦେବାକୁ ଦାବି କରିଛନ୍ତି।
ଆଜି ରାତିରେ ଯଦି ତାକୁ ଫରୱାର୍ଡ଼ ନ କରି ଏବଂ ଫାଶୀ ଦଣ୍ଡ ଯଦି ନ ହୁଏ, ଆଗାମୀ ଦିନରେ ଆମେ ନିଆଁ ଲଗେଇବୁ ଭୁବନେଶ୍ୱର, ତା ବଂଶ ନିପାତ କରିବୁ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।